ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ପୁରା ପରିବାର ଲୋକ ହସ୍ପିଟାଲ ଯାଇଥିବେ ଆଉ ସେତେବେଳେ ଆଦ୍ୟା ସୌଭାଗ୍ୟକୁ ଦେଖିବା ପାଇଁ ତାଙ୍କ ପାଖକୁ ଯାଇଥିବେ। ହଠାତ୍ ଆଦ୍ୟା କାନ୍ଦି କାନ୍ଦି ବାହାରକୁ ଆସନ୍ତି ଆଉ ଡକ୍ଟର ବୋଲି ଚିତ୍କାର କରୁଥିବେ। ଆଉ ସେତେବେଳେ ଦିବ୍ୟା ବାହାରେ ବସିଥିବେ ଆଉ ଆଦ୍ୟାଙ୍କୁ ଏମିତି ଅବସ୍ଥାରେ ଦେଖି ଦିବ୍ୟା ହଠାତ୍ ଠିଆ ହୋଇ କହିବେ, "ଭାଉଜ, କ'ଣ ହୋଇଛି?" ହଠାତ୍ ଅଂଶ ଆଦ୍ୟାଙ୍କ କାନ୍ଦ ଶୁଣି ଦୌଡ଼ିକି ଆସିବେ ଆଉ କହିବେ, "ଆଦ୍ୟା, କ'ଣ ହୋଇଛି?" ଏବେ ଆଦ୍ୟା କାନ୍ଦି କାନ୍ଦି କହିବେ, "ସୌଭାଗ୍ୟ।" ତାପରେ ଅଂଶ ପୁରା ଡରିଯାଇ ଜୋରରେ କହିବେ, "ଆଦ୍ୟା, କ'ଣ ହୋଇଛି ସୌଭାଗ୍ୟର?" ଏବେ ଆଦ୍ୟା ଖନେଇ ଖନେଇ ହୋଇ କହିବେ, "ଲାଗୁଛି ସୌଭାଗ୍ୟ ଆଉ ବୋଧେ ନାହିଁ।" ଏବେ ଆଦ୍ୟାର କଥା ଶୁଣି ଅଂଶ ଆଉ ଦିବ୍ୟା ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ସୌଭାଗ୍ୟ ମରଣ ମୁହଁରୁ ଫେରିକି ଆସିବ? ଯଦି ହଁ, କମେଣ୍ଟରେ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।